ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଦଳ ଛାଡ଼ିଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ବିଜେପି ଛାଡ଼ିଲେ ବିଜୟ ଓ ଦିଲ୍ଲୀପ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯଦି ଦେଖିବା ତାହେଲେ ଦୀର୍ଘଦିନ ଧରି ଗୋଟେ ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ବରିଷ୍ଠ ନେତା, ହେଭିୱେଟ୍ ନେତା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଯେକୌଣସି ସମୟରେ ବିଜେପି ଛାଡ଼ିପାରନ୍ତି। ଆଜି ଉଭୟ ନେତା ସେ ଚର୍ଚ୍ଚାର ଅବସାନ ଘଟାଇଛନ୍ତି ଏବଂ ଦଳ ଛାଡ଼ିଛନ୍ତି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟିଏ ପଟେ ଦଳରେ ପୂର୍ବତନ ପ୍ରଶାସନିକ ଅଧିକାରୀ ଆସି ମିଶୁଛନ୍ତି, ଦଳରେ ବର୍ତ୍ତମାନ ସ୍ଥିତି ଯାହା, ବିଜେପି ମିଶନ 120ର ଲକ୍ଷ୍ୟ ରଖୁଛି, ମୁଣ୍ଡ ଉପରେ ନିର୍ବାଚନ, ଏ ଦୁଇ ଦିଗ୍ଗଜ ନେତା ଦଳ ଛାଡ଼ିବା କେତେ ପ୍ରଭାବ ପକାଇବ, କ୍ଷତି ହେବ? ଶ୍ରୀଯୁକ୍ତ ଶତପଥୀ।
ଦେଖନ୍ତୁ, ଓଭରଅଲ୍ ଦେଖିବାକୁ ଗଲେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଏମାନେ ଟେଣ୍ଟେଡ୍ ନେତା ନୁହନ୍ତି। ଏମାନେ ରାଜନୀତିରେ ବହୁତ ବର୍ଷ ଧରି ଅଛନ୍ତି, ବିଜୁ ପଟ୍ଟନାୟକଙ୍କ ଅମଳରୁ ଅଛନ୍ତି, ଉଭୟ ମନ୍ତ୍ରୀ ମଧ୍ୟ ଥିଲେ। ସେମାନଙ୍କର ସବୁଠୁ ବଡ଼ ଆସେଟ୍ ଯେଉଁଟା ବ୍ୟାଙ୍କ ବାଲାନ୍ସ ତାଙ୍କର ପବ୍ଲିକ ଲାଇଫରେ ହେଉଛି ଯେ ସେମାନେ ଦୁର୍ନୀତିଗ୍ରସ୍ତ ନେତା ବୋଲି ସାଧାରଣରେ କେହି ଜାଣନ୍ତି ନାହିଁ। ଯଦି ଆମେ ସେଇ ଗୁଣକୁ ଦେଖିବା, ଆଜିକା ଦିନରେ ପବ୍ଲିକ ଲାଇଫରେ ଆପଣଙ୍କୁ ବଞ୍ଚିବାକୁ ହେଲେ ପ୍ରଥମେ ଆପଣ ଜଣେ ନିର୍ମଳ ଚରିତ୍ରର ବ୍ୟକ୍ତି ହେଇଥିବା ଦରକାର। କେତେ କାମ କରିପାରୁଛନ୍ତି, କେତେ କାମ କରିପାରୁନାହାନ୍ତି, ଏ ତ ପର କଥା। କିନ୍ତୁ ଆପଣ ଜଣେ ନିର୍ମଳ ଚରିତ୍ରର ବ୍ୟକ୍ତି ଯଦି ହେଇଥିବେ, ତାହେଲେ ପବ୍ଲିକ ଲାଇଫରେ ବଞ୍ଚି ରହିବେ। ତେଣୁ ଯେହେତୁ ସେମାନଙ୍କ ବିରୁଦ୍ଧରେ ଏଭଳି କିଛି ଅଭିଯୋଗ ନାହିଁ, କେବଳ ଦିଲ୍ଲୀପ ରାୟ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ତାଙ୍କ ନାଁରେ ସିବିଆଇ କେସ୍ ଥିଲା, ସେ କେସ୍ ଆଜି ଯାକେ ଅଛି, ସେ କେସ୍ ସରିନି। ମୋଟାମୋଟି ଭାବରେ ଦେଖିଲେ ତାଙ୍କ ଏମାନେ ବଦନାମିଆ ନେତା ନୁହନ୍ତି। ତେଣୁ ସେମାନେ ବିଜେପିରେ ରହିଥିଲେ ବିଜେପି ପାଇଁ ଲାଭ ହେଇଥାନ୍ତା, ବରଂ କ୍ଷତି ହେଇନଥାନ୍ତା। ଏବଂ ବିଜେପିରୁ ସେମାନେ ଚାଲିଗଲା ପରେ ନାଇଁ, ଶୁଣନ୍ତୁ।
କିନ୍ତୁ ବିଜେପି ତ କହୁଛି କିଛି ପ୍ରଭାବ ପଡ଼ିବନି। ସେମାନେ ଦଳରେ ଥିଲେ କୋଉଠି?
ନାଇଁ, ମୋର ନାଇଁ, ଶୁଣନ୍ତୁ, କୌଣସି ରାଜନୈତିକ ଦଳ କେବେ ସ୍ୱୀକାର କରେ ନାହିଁ ଯେ କେହି ତା ଦେହରୁ ଚାଲିଗଲେ ତାଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି। ଏକ ଦୁଇରେ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ଉଭୟ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ କୌଣସି ନା କୌଣସି ସମୟରେ ସେମାନେ ବିଜେପିର ଯେଉଁ କେନ୍ଦ୍ରୀୟ ନେତୃବର୍ଗ ଅଛନ୍ତି, ତାଙ୍କ ସହିତ ଯେତିକି ସିଙ୍କ ହେବା କଥା, ଯେତିକି ଯୋଡ଼ି ହେବା କଥା, ସେତିକିଟା ସେ ସେଇ ସମ୍ପର୍କ ସେ ରକ୍ଷା କରିପାରିନାହାନ୍ତି। ହୁଏତ ଯାହା ବିଜେପି ଅଭିଯୋଗ କରୁଛି ଯେ ଆମେ ରାଉରକେଲା ପାଇଁ ଏତେ କାମ କଲୁ, ଓଡ଼ିଶା ପାଇଁ, ମାନେ ରାଜନୈତିକ କ୍ଷେତ୍ରରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ସେମାନେ ଯେତିକି କଟୁ ସମାଲୋଚନା କରିବା କଥା, ସେମାନଙ୍କ ଦୋଷ ଦୁର୍ବଳତାକୁ ଦେଖେଇବା କଥା। ଦିଲ୍ଲୀପ ରାୟ ପୁଣି ବିଧାୟକ ଅଛନ୍ତି, ମାନେ ନବୀନ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ ଯେତିକି ପବ୍ଲିକଲି, ପଲିଟିକାଲି କଟୁ ସମାଲୋଚନା କରିବା କଥା, କୌଣସି ନା କୌଣସି ସମୟରେ ଦେଖାଯାଇଛି ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ତାଙ୍କର ବିରୋଧୀ, ମାନେ ବିଜେପିର ବିରୋଧୀ ମାନଙ୍କର ବିରୁଦ୍ଧରେ ଯେତିକି ବିଷୋଦ୍ଗାର କରିବା କଥା, ଯେଉଁଟା ଅନ୍ୟମାନେ କରୁଛନ୍ତି, ସେତିକିଟା ନ କରିବା ଫଳରେ ବିଜେପି ନେତୃବର୍ଗ ତାଙ୍କ ପ୍ରତି ଗୋଟେ ସନ୍ଦେହ ସୃଷ୍ଟି ହେଲା।
କାହିଁକିନା ଅନେକ ସମୟରେ ଦେଖିବାକୁ ମିଳେ, ଅନେକ ପ୍ରସଙ୍ଗରେ ଦଳର ଷ୍ଟାଣ୍ଡ ଯାହା ଥାଏ, ବିଜୟ ମହାପାତ୍ରଙ୍କ ଷ୍ଟାଣ୍ଡ ଠିକ ଓଲଟା ଥାଏ।
ଓଲଟା କରନ୍ତି। ହଁ, ମୋର କହିବା କଥା ସେୟା ଯେ କୌଣସି ନା କୌଣସି ସମୟରେ ଦେଖନ୍ତୁ, ଗୋଟେ ସମୟରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, 2009 ମସିହାରେ ଯେତେବେଳେ ବିଜୟ ମହାପାତ୍ର ବିଜେପିରେ ଜଏନ୍ କରିଥିଲେ, ସେତେବେଳେ ସେ ଦଳରେ ସତ୍ତା ନଥିଲା କହିବାକୁ ଗଲେ ବିଜେପିରେ, ସିଏ କିଛିଟା ସେ ଦଳକୁ ଜୀବନ୍ୟାସ ଦେଇଥିଲେ। କିନ୍ତୁ ଆଜିକା ଦିନରେ 2018 ମସିହାରେ ଗଲା କିଛି ମାସ ହେଲାଣି ଆମେ ଯାହା ଦେଖି ଆସୁଛେ, ଯେଉଁ ବିଜେପିର କେନ୍ଦ୍ରୀୟ ନେତୃବର୍ଗ ଅଛନ୍ତି ତାଙ୍କ ସହିତ, ଏପରିକି ରାଜ୍ୟରେ ମଧ୍ୟ ଯେଉଁମାନେ ତାଙ୍କର ନେତା ଅଛନ୍ତି, ବୁନି ନେତା, ତାଙ୍କ ସହିତ କୌଣସି ନା କୌଣସି ଭାବରେ ୟାଙ୍କର ଯେଉଁ ଆଡ଼ଜଷ୍ଟମେଣ୍ଟ ହେବା କଥା ହେଇପାରିନି। ଏବଂ ବିଜେପି ନେତାମାନେ ଏ ଉଭୟ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କୁ ମୁହଁରେ ନ କହିଲେ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କରିଥିଲେ। ଯେଉଁଟା ଆପଣ ଦେଖିବେ ବିଜେଡ଼ିରେ ମଧ୍ୟ ବିଜୟ ମହାପାତ୍ରଙ୍କର ଠିକ୍ ସେୟା ହେଇଥିଲା। ବିଜୟ ମହାପାତ୍ର ବିଜେଡ଼ି ତିଆରି କରିବାରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ। ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀରୁ ଆଣି ବିଜୁ ପଟ୍ଟନାୟକଙ୍କ ପୁଅ ବୋଲିକିରି ତାଙ୍କୁ ସେଠି ଗାଦିରେ ବସେଇବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା।
ପ୍ରମୁଖ ଭୂମିକା ଥିଲା।
କିନ୍ତୁ ନବୀନ ପଟ୍ଟନାୟକ ଥରେ ସେ ଗାଦିରେ ବସି ସାରିଲା ପରେ ସିଏ ହଠାତ୍ ଭୁଲ ହଉ ଠିକ ହଉ, ସିଏ ବିଜୟ ମହାପାତ୍ରକୁ ସନ୍ଦେହ କରିବା ଆରମ୍ଭ କଲେ ଯେ ଆଜି ନହେଲେ ବି କାଲି ସିଏ ମୋଠୁ ଚେୟାର ଛଡ଼େଇ ନେଇଯାଇପାରନ୍ତି। ତେଣୁ ତାଙ୍କୁ ବିନା କାରଣରେ ଟିକେଟ ଦେଲା ପରେ ମଧ୍ୟ ତାଙ୍କୁ ସେ ଦଳରୁ ବିଦା କରିଦେଲେ।
ଅର୍ଥାତ୍ ବର୍ତ୍ତମାନ ବିଜେପି ଯାହା ଅଭିଯୋଗ ଆଣୁଛି ଯେ ବିଜୟ ମହାପାତ୍ର ଯୋଉଠି ରୁହନ୍ତି ଗୋଷ୍ଠୀ କରନ୍ତି, ସେଇ ସନ୍ଦେହଟା ତାଙ୍କ ଉପରେ ବଢିଲା।
ବିଜେପିରେ ଠିକ ସେଇଆ ହେଇଛି। ହଁ, ସେଇ ସନ୍ଦେହଟା ମୋର କହିବା କଥା ସେୟା ଯେ ବିଜୟ ମହାପାତ୍ର ବିଜେପିରେ ଥିଲେ 2009ରୁ, ଆମେ ଦେଖିଲେ ସେ ବିଜେପିର ଗୋଟେ ଆସେଟ୍ ଥିଲେ।
ବିଜେପିକୁ ନୂଆ ଜୀବନ ଦେଇଥିଲେ ସେ। ବିଜେପି ପୁରା ଏକଦମ ତାଙ୍କ ଅଫିସରେ, ବିଜେପି କାର୍ଯ୍ୟାଳୟରେ ବିଲେଇ ପିଲାଟେ ବି ନଥିଲା। ଇଏ ସବୁ ସତ୍ତ୍ୱେ ଆଜିକା ଦିନରେ ଯେଉଁମାନେ ବିଜେପିର ଆଗଧାଡ଼ିର ନେତା ଏବେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି ବା ଓଡ଼ିଶାରେ ଯେଉଁମାନେ ଅଛନ୍ତି, ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ହେଲା ଯେ ବିଜେପିରେ ବିଜୟ ମହାପାତ୍ର ଗୋଟେ ଗୋଷ୍ଠୀ କରୁଛନ୍ତି, ସିଏ ଆମ ଦଳ ସହିତ ଯେତିକି ସିଙ୍କ ହେବା କଥା ହେଇପାରୁନାହାନ୍ତି, ଆମ ଦଳ ସହିତ ଯେତିକି ଯୋଡ଼ି ହେଇ ରହିବା କଥା ରହିପାରୁନାହାନ୍ତି, ଆମର ରାଜନୈତିକ ହଁ, ଆମର ରାଜନୈତିକ ଆଭିମୁଖ୍ୟ ଯାହା ତାକୁ ସାଧାରଣରେ କହୁନାହାନ୍ତି।
ସେଥିପାଇଁ ଅଣଦେଖା କରାଗଲା, କୋଣଠେସା ହେଲେ ଆଉ ଆଜି ଏଭଳି ନିଷ୍ପତ୍ତି। ହଁ, ଶ୍ରୀଯୁକ୍ତ ଶତପଥୀ, ଟିକେ ମୁଁ କେବଳ ଟିକେ ଦିଲ୍ଲୀପ ରାୟଙ୍କ ବିଷୟରେ ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବି। 2014 ଜେନେରାଲ ଇଲେକ୍ସନ ସମୟରେ ଯଦି ଦେଖିବା, ସୁନ୍ଦରଗଡ଼ ଜିଲ୍ଲା କଥା ଦେଖିବା, ତାହେଲେ ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା କନଷ୍ଟିଚ୍ୟୁଏନ୍ସି ଭିତରୁ ମାତ୍ର ଗୋଟିଏରେ, ରାଉରକେଲାରେ ବିଜେପି ଜିତିଥିଲା ଏବଂ ଦିଲ୍ଲୀପ ରାୟ ସେଠାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଯଦି ଦେଖିବା ତାହେଲେ ସେଠାରେ ଜୁଏଲ ରାମ ଯେତେବେଳେ ସାଂସଦ ଭାବେ ନିର୍ବାଚିତ ହେଲେ, 18,829 ଭୋଟ ବ୍ୟବଧାନରେ ଜିତିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ସେଥିରେ ଦିଲ୍ଲୀପ ରାୟଙ୍କ କନଷ୍ଟିଚ୍ୟୁଏନ୍ସି ଲିଡ୍ ଦେଇଥିଲା 21,859 ଭୋଟ। ଅର୍ଥାତ୍ ଯଦି ଦିଲ୍ଲୀପ ରାୟ ନଥାନ୍ତେ ବା ସେ କନଷ୍ଟିଚ୍ୟୁଏନ୍ସିରେ ତାଙ୍କୁ ସେତିକି ଲିଡ୍ ନ ମିଳିଥାନ୍ତା, ତାହେଲେ ସୁନ୍ଦରଗଡ଼ରେ ବିଜେପି ମଧ୍ୟ ଖାତା ଖୋଲି ପାରିନଥାନ୍ତା, ଯେଉଁ ଏକମାତ୍ର ସାଂସଦ ରହିଛନ୍ତି ବା କେନ୍ଦ୍ରମନ୍ତ୍ରୀ ହୋଇପାରିଛନ୍ତି ଆଜି ଜୁଏଲ ଓରାମ। ତ କ'ଣ ଦେଖୁଛନ୍ତି ଆପଣ ପ୍ରକୃତରେ ୱେଷ୍ଟର୍ଣ୍ଣ ଓଡ଼ିଶା ରାଜନୀତି ଉପରେ, ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେପି ପାଇଁ କେତେ ବଡ଼ କ୍ଷତି ହେବ, ସୁନ୍ଦରଗଡ଼ ଜିଲ୍ଲାରେ କେତେ ବଡ଼ କ୍ଷତି ହେବ?
ଦେଖନ୍ତୁ, ଏଇ ଯେଉଁ ହିସାବ ଆପଣ ଦେଇକିରି କହୁଛନ୍ତି ଯେ ଭବିଷ୍ୟତରେ ବିଜେପିର କ୍ଷତି ହେବ କି ନାହିଁ, ସୁନ୍ଦରଗଡ଼ ବିଧାନସଭା, ସୁନ୍ଦରଗଡ଼ ଲୋକସଭା କନଷ୍ଟିଚୁଏନ୍ସି ହେଉ କି ରାଉରକେଲା ବିଧାନସଭା କନଷ୍ଟିଚୁଏନ୍ସି ହେଉ କି ସାରା ଓଡ଼ିଶାରେ ହେଉ, ଏମିତି ତ ଆଖି ଆଗରେ ଦିଶୁଛି ଏଇ ହିସାବକୁ ଦେଖିଲେ ଯେ ସେମାନଙ୍କର କ୍ଷତି ହେବ। କିନ୍ତୁ ଗୋଟେ କଥା ଆମକୁ କେହି ଭୁଲିଯିବା ଉଚିତ ନୁହେଁ, ରାଜନୀତିରେ କେହି ପରମାନେଣ୍ଟଲି ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ଆଜି ଆପଣ ଯିଏ ଶତ୍ରୁ, କାଲି ବି ସେ ବନ୍ଧୁ ହେଇଯିବେ।
ବନ୍ଧୁ, ହଁ।
ଏବଂ ରାଜନୀତିରେ ସବୁଠୁ ଟାଣୁଆ ନେତା ମଧ୍ୟ ଦେଖାଯାଇଛି, ବିଭିନ୍ନ ରାଜନୈତିକ ଦଳକୁ ଆସିଛନ୍ତି, ସେମାନେ ପୁଣି ସେଠୁ ଚାଲି ଯାଇଛନ୍ତି। କିନ୍ତୁ ରାଜନୈତିକ ଦଳ ପରିସ୍ଥିତିକି ସାମ୍ନା କରିବା ପାଇଁ ପୁଣି ନୂଆ ବିକଳ୍ପ ଖୋଜିଛି। ସେ ବିକଳ୍ପରେ, ସେ ଅନୁସନ୍ଧାନରେ ସେ କେତେ ଦୂର ସଫଳ ହେଇବେ, ସଫଳ ନ ହେବେ, ସେ ତ ପର କଥା। ବିଜେପି କଥା ଆପଣ ଯାହା କହୁଛନ୍ତି, ବିଜୟ ମହାପାତ୍ର ଚାଲିଗଲେ ଦଳରୁ, ଦିଲ୍ଲୀପ ରାୟ ଚାଲିଗଲେ ଦଳରୁ, ପୁଣି ତାହେଲେ ତ ଦଳ ତ ବନ୍ଦ ହେଇଯିବନି ନା, ଦୋକାନ ତ ବନ୍ଦ ହେଇଯିବନି ନା, ଯାହାହେଲେ ବି ତ ଆଗକୁ ଯିବାକୁ ପଡ଼ିବ। ଆଗକୁ ଯିବାକୁ ହେଲେ ପୁଣି ସେମାନେ ବିକଳ୍ପ ବ୍ୟବସ୍ଥା ଖୋଜିବେ, କ'ଣ କରିବାକୁ ପଡ଼ିବ। ଆଜିକା ଦିନରେ ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ବିଜେପି ଆଜିକା ଦିନରେ ଆଉ ସେ ପୁରୁଣା ଲୋକମାନଙ୍କୁ ନେଇକିରି ତାଙ୍କୁ ଆଉ ଆଗକୁ ଯିବା ପାଇଁ ଆଗ୍ରହ ନାହିଁ। ଦଳରେ ଗୋଟେ ପରିବର୍ତ୍ତନ ହେଉଛି, ୟଙ୍ଗ ମାସେସକୁ ଅଣାଯାଉଛି, ଶିକ୍ଷିତ ବ୍ୟକ୍ତିଙ୍କୁ ଅଣାଯାଉଛି।
କିନ୍ତୁ ଏଇ ଏମିତି ଅଭିଜ୍ଞତା ଥିବା ନେତା ଆଉ ମିଳିବେ ତ? କାହିଁକି ନା ଯଦି ଦିଲ୍ଲୀପ ରାୟଙ୍କ କଥା ଦେଖିବା, ତାହେଲେ ସାଂସଦ ଭାବେ 12 ବର୍ଷର ଅଭିଜ୍ଞତା, ବିଧାୟକ ଭାବେ 14.5 ବର୍ଷରୁ ଅଧିକ ଅଭିଜ୍ଞତା ଏବଂ କେନ୍ଦ୍ରମନ୍ତ୍ରୀ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ। ଏ ଅଭିଜ୍ଞତା ଥିବା ବାଲା ବ୍ୟକ୍ତିତ୍ୱ ବା ଦଳ ନିଶ୍ଚିତ ଭାବେ କ୍ଷତି ପହଞ୍ଚାଇବନି ବୋଲି ଆପଣ କିଭଳି ଭାବୁଛନ୍ତି?
ନା ନା ନା, ମୁଁ ମନା କରୁନି, ମୁଁ ଆପଣଙ୍କ ସହିତ ଏକମତ ଯେ କିଛି କ୍ଷତି ହେବ ନାହିଁ, ଏକଥା ଭାବିବାଟା ଗୋଟେ ଭୁଲ କଥା। ନିଶ୍ଚୟ କ୍ଷତି ହେବ। କାହିଁ କ୍ଷତି ହେବନି? କାହିଁକିନା ସେମାନେ ପୁରା ବଦନାମିଆ ନେତା ନୁହନ୍ତି। ଦିଲ୍ଲୀପ ରାୟଙ୍କ ନାଁରେ ସିବିଆଇ କେସ୍ ଅଛି, କିନ୍ତୁ ଆପଣ ଦେଖିବେ ସାଧାରଣରେ ସିଏ ଜଣେ ନିର୍ମଳ ଚରିତ୍ର ବ୍ୟକ୍ତି, ଦୁର୍ନୀତିଗ୍ରସ୍ତ ଲୋକ ନୁହନ୍ତି ବୋଲି ସମସ୍ତେ ଜାଣନ୍ତି। ତା ଛଡ଼ା ସବୁଠୁ ବଡ଼ ତାଙ୍କର ଗୁଣ ହେଉଛି ସେ ଆକ୍ସେସିବୁଲ୍, କାହାକୁ ମଧ୍ୟ ଭେଟି ପାରନ୍ତି। ମୋର କହିବା କଥା ଯେ ଠିକ୍ ଅଛି, ଆଜିକା ଦିନରେ ଗୋଟେ ଅସୁବିଧା ସୃଷ୍ଟି ହେଲା, ଏହାର ଅର୍ଥ ନୁହେଁ ଯେ ଦଳ ସେଇଠି ରହିଯିବ। ଦଳ ତ ଆଗକୁ ଯିବ ନା, ଦଳ ତ ପୁଣି ଆଗକୁ ମାଡ଼ି ଚାଲିବ। ଦଳ ଆଗକୁ କେମିତି ମାଡ଼ି ଚାଲିବ? ଦିଲ୍ଲୀପ ରାୟ ନଥିଲେ କ'ଣ ଦଳ ବନ୍ଦ ହେଇଯିବ? ଦଳ ଯିବ। ଆଜିକା ଦିନରେ ମୁଁ ଯାହା ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ବିଜେପି ବର୍ତ୍ତମାନ ଚେଷ୍ଟା କରୁଛି ଯେତେ ଶିକ୍ଷିତ ବ୍ୟକ୍ତି, ଉଚ୍ଚ ପଦାଧିକାରୀ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ମିନିଂଫୁଲ୍ କଣ୍ଟ୍ରିବ୍ୟୁସନ୍ ପବ୍ଲିକ୍ ଲାଇଫ୍ରେ କରିପାରିବେ ବୋଲି ଆଶା କରାଯାଏ। ଆମେ ଅତୀତରେ ଅନେକ ନେତାଙ୍କୁ ଦେଖିଛୁ ଯେଉଁମାନଙ୍କର ମାନେ ଭିଜନ୍ ବହୁତ କମ୍। ଏହାର ଅର୍ଥ ନୁହେଁ ଯେ ଯେତେ ଲୋକ ଥିଲେ ସବୁ ଖରାପ। ମାନେ ଆଜିକା ଦିନରେ ଦଳକୁ ଗୋଟେ ନୂଆ ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି। ସେଇ ସ୍କିମ୍ରେ ଅନେକ ପୁରୁଖା ନେତା, ଅନେକ ଅଭିଜ୍ଞ ନେତା, ଅନେକ ସଚୋଟ ନେତା ମଧ୍ୟ, ପୁରୁଖା ସଚୋଟ ନେତା ମଧ୍ୟ ବାଦ ପଡ଼ିବା ସ୍ୱାଭାବିକ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ଶତପଥୀ, ଆଗକୁ ମଧ୍ୟ ଆଲୋଚନା କରିବା। ଏବେ ସିଧାସଳଖ ଯିବା ରାଉରକେଲା, ସେଠି ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ରହିଛନ୍ତି ସିଧାସଳଖ। ସତ୍ୟାନନ୍ଦ, ଜାଣିବାକୁ ଚାହିଁବୁ, ଦିଲ୍ଲୀପ ରାୟ ବିଶେଷ କରି ରାଉରକେଲାର ସମସ୍ୟାକୁ ନେଇ ରାଉରକେଲାବାସୀଙ୍କ ପାଇଁ ହିଁ ଇସ୍ତଫା ଦେଇଥିବା ଯାହା ସେ କାରଣ ଦର୍ଶାଇଛନ୍ତି। ଗୋଟିଏ ପଟେ ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ଏବଂ ଅନ୍ୟପଟେ ଆଇଜିଏଚ୍କୁ ସୁପର ସ୍ପେଶାଲିଟିର ମାନ୍ୟତା ନେଇକି ବା କାମ ଆରମ୍ଭ ନ ହୋଇଥିବାରୁ ନେଇକି ସେ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଇସ୍ତଫା ଦେଇଛନ୍ତି, ଆ ପରେ ରାଉରକେଲାବାସୀଙ୍କ ଭିତରେ କିଭଳି ପ୍ରତିକ୍ରିୟା ଦେଖିବାକୁ ମିଳୁଛି?
ଦେଖନ୍ତୁ ପୂଜା, ଏ 2-3 ଦିନ ହେଲା ଚର୍ଚ୍ଚା ଲାଗିଥିଲା ଦିଲ୍ଲୀପ ରାୟ ଇସ୍ତଫା ଦେବେ ବୋଲି। ସେ ନେଇ ଲୋକମାନଙ୍କର ପ୍ରତିକ୍ରିୟା 2-3 ଦିନ ଆଗରୁ ଆରମ୍ଭ ହୋଇଯାଇଛି। ଲୋକମାନେ କାହିଁ କାହିଁକିନା ଲୋକମାନଙ୍କର ଆବେଗ ସହିତ ଯୋଡ଼ା ହେଇଛି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ରାଉରକେଲା ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା। କାହିଁକିନା ରାଉରକେଲା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତେଣୁ ସୁପର ସ୍ପେଶାଲିଟି ହସ୍ପିଟାଲ ହେବା ନିହାତି ଦରକାର ଥିଲା ଲୋକମାନଙ୍କର ମତ। ଆଉ ବ୍ରାହ୍ମଣୀ ସେତୁ ଯେହେତୁ ପ୍ରଥମ ବ୍ରାହ୍ମଣୀ ସେତୁ ଜର୍ଜର ହୋଇପଡ଼ିଛି, ତେଣୁ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ହେବା ନିହାତି ଆବଶ୍ୟକ ବୋଲି ଲୋକମାନଙ୍କ ମତ। ତେଣୁ ଲୋକମାନେ ସବୁ ସ୍ୱାଗତ କରୁଥିଲେ ଯେ ଦିଲ୍ଲୀପରେ ଯେଉଁ ଷ୍ଟେପ୍ ନେଉଛନ୍ତି ଠିକ୍ ନେଉଛନ୍ତି, ତା ଦ୍ୱାରା ଯଦି ହେଇପାରିବ ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ, ତ ବହୁତ ଭଲ, କାହିଁକିନା ତାଙ୍କର କ୍ରେଡ଼ିଟ୍ ନେବାକୁ ଚାହୁଁନାହାନ୍ତି କିଛି ଲୋକ। ତେବେ ଦିଲ୍ଲୀପ ରାୟଙ୍କ ଇସ୍ତଫା, ଆଜି ଦିଲ୍ଲୀପ ରାୟ ପାର୍ଟିରୁ ଏବଂ ବିଧାୟକ ଇସ୍ତଫା ଦେବା ପରେ ରାଉରକେଲାର ପ୍ରତିକ୍ରିୟା ଦେଖାଯାଇଛି। ରାଉରକେଲା ଯେଉଁ ବିଜେପିର ଅଛନ୍ତି କର୍ମକର୍ତ୍ତାମାନେ, ତାଙ୍କର ମଧ୍ୟ ଇସ୍ତଫାର ସୁଅ ଛୁଟି ଚାଲିଛି। ପ୍ରାୟ ବହୁତ ଲୋକ ଇସ୍ତଫା ଦେଲେଣି, ତାଙ୍କ ପାର୍ଟିରୁ ଇସ୍ତଫା ଦେଲେଣି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ କାଉନସିଲ୍, ଷ୍ଟେଟ୍ କାଉନସିଲ୍ ମେମ୍ବର ସବୁ ଇସ୍ତଫା ଦେଲେଣି ଏବଂ ବର୍ତ୍ତମାନ ଡିଫରେଣ୍ଟ ଜାଗାରେ ସେମାନେ ଷ୍ଟ୍ରିଟ୍ କ'ଣ ମିଟିଂ ମଧ୍ୟ କରୁଛନ୍ତି ଏବଂ ଏକାଠି ମଧ୍ୟ ହେଉଛନ୍ତି। ନେକ୍ସଟ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ଆମ ପାଖରେ ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି, ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପାର୍ଟିରୁ ଇସ୍ତଫା ଦେଇସାରିଛନ୍ତି ଏବଂ ସେ ବାବଦରେ ଚିଠି ଆପଣ ଇସ୍ତଫା ଦେଇସାରିଛନ୍ତି ପାର୍ଟିରୁ, ଯେ ଆପଣ ଦିଲ୍ଲୀପ ରାୟ ବିଜେପିର ସ୍ପୋକ୍ସମ୍ୟାନ୍ ଥିଲେ ଏବଂ ଇସ୍ତଫା ଦିଲ୍ଲୀପ ରାୟ ଇସ୍ତଫା ଦେଲା ପରେ ଏଇଟା ଜଷ୍ଟିଫାଏଡ୍ କି? ଆପଣ ସେଥିପାଇଁ କ'ଣ ଷ୍ଟେପ୍ ନେଉଛନ୍ତି?
ଦେଖନ୍ତୁ, ଦିଲ୍ଲୀପ ଭାଇ ଯେଉଁ ଇସ୍ୟୁ ନେଇକି ସେ ରେଜିଗ୍ନେସନ୍ ଦେଲେ, ସେ ଜନତାର ସ୍ୱାର୍ଥ ପାଇଁ ସବୁବେଳେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସିଛନ୍ତି। ପଦବୀରେ ଥାଆନ୍ତୁ ବା ନଥାନ୍ତୁ, ବା କ'ଣ ସାଂସଦ ପଦରେ ଥାଆନ୍ତୁ ବା ବିଧାୟକ ପଦରେ ଥାଆନ୍ତୁ, ସେ ପ୍ରତ୍ୟେକ ଥର ରାଉରକେଲାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କର ଦୁଇଟା ଦାବି ଥିଲା। ନିର୍ବାଚନ ପୂର୍ବରୁ ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଥିଲା ଯେ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଆପଣଙ୍କର ବ୍ରାହ୍ମଣୀ ସେତୁର ସେକେଣ୍ଡ ବ୍ରିଜ୍ ଗୋଟେ ନିର୍ମାଣ, ତା ସହିତ ରାଉରକେଲା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଟା କସ୍ମୋପଲିଟାନ୍ ଟାଉନ୍। ଏଠି ଆପଣଙ୍କର ରାଉରକେଲା ପବ୍ଲିକ ସେକ୍ଟର ଏକ ମେଗା ସେକ୍ଟର ରହିଛି, ଯେଉଁଠି ଗୋଟେ ଇସ୍ପାତ ଆପଣଙ୍କର ମେଡ଼ିକାଲ ସେବା ସମ୍ପୂର୍ଣ୍ଣ ଭାବରେ ଏଠି ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆଇଜିଏଚ୍ ଠାରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲାବେଳେ ନରେନ୍ଦ୍ର ମୋଦିଜୀ ମଧ୍ୟ ସେ କଥାକୁ ଦୋହରାଇଥିଲେ ଏବଂ ନିର୍ବାଚିତ ହେଇ ଆସିଲେ, ଆମ ସରକାର ଆସିଲେ ଆମେ ଏ ଦୁଇଟି କାର୍ଯ୍ୟ କରିବୁ। ପରବର୍ତ୍ତୀ ଅବସ୍ଥାରେ ସେ ନିର୍ବାଚିତ ହେଇସାରିଲା ପରେ ପୁଣି ଆସିଲେ, ଆସିଲା ପରେ ସେଠୁ ପୁଣି ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଇପାରିଲା ନାହିଁ ଏବଂ ଯାହାଫଳରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବୀତସ୍ପୃହ ହୋଇସାରିଛନ୍ତି। ବିଜେପି ଯେଉଁ ବିକାଶର ନାରା କଥା କହେ, ସବକା ସାଥ ସବକା ବିକାଶ, କିନ୍ତୁ ରାଉରକେଲା କୌଣସି ବିକାଶ ହେଇନାହିଁ। ସେଥିପାଇଁ ଦିଲ୍ଲୀପ ରାୟ ନିଜକୁ ସମସ୍ତ କାର୍ଯ୍ୟକ୍ରମରୁ ଦୂରେଇ ରଖୁଥିଲେ। ଆମେ ଭାବିଥିଲୁ ଦିଲ୍ଲୀପ ରାୟଙ୍କ ଭଳି ଏକ କେନ୍ଦ୍ରସ୍ତରୀୟ ନେତା, ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତା ଯିଏକି ଲୋକଙ୍କ ସହିତ ଅଛନ୍ତି, ତାଙ୍କୁ ନିଶ୍ଚୟ ତାଙ୍କର ଏଇ ଯେଉଁ ଦୁଇଟି ଦାବି ତାକୁ ପୂରଣ କରାଯିବ। କିନ୍ତୁ ବିଜେପି ସରକାର ଏବଂ ବିଜେପିର ନେତୃମଣ୍ଡଳୀ ଗୋଟେ ଚକ୍ରାନ୍ତ କଲା ଭଳି ଲାଗିଲା। ରାଉରକେଲାର ଯେଉଁ ବିକାଶରେ ସେମାନେ ବାଧକ ସାଜିଲେ, ଯାହାଫଳରେ ସେ ବିଫଳ ମନୋରଥ ହେଇ ସେ ଆଜି ରେଜିଗ୍ନେସନ୍ ଦେଇଛନ୍ତି। ଏବଂ
ଯେଉଁ ଦୁଇଟି ଦାବି ଥିଲା ମୁଖ୍ୟତଃ ସେ ଦୁଇଟି ଦାବି ପୂରଣ ନହେଲେ ରେଜିଗ୍ନେସନ୍ ଦିଆହେଇଛି ବୋଲି ତାଙ୍କର ସମର୍ଥକମାନେ କହିବା କଥା। ତେବେ ଆପଣ ଦେଖନ୍ତୁ, ରାଉରକେଲାବାସୀ ଏବଂ ବିଜେପି କଥା ଅଲଗା, ରାଉରକେଲାବାସୀ ଦିଲ୍ଲୀପ ରାୟଙ୍କର ଯେଉଁ ଇସ୍ତଫା ଏଇଟା କେତେ ଦୂର ଜଷ୍ଟିଫାଏଡ୍?
ନା, ଆମେ ତ ପ୍ରକୃତ ଦିଲ୍ଲୀପ ବାବୁକୁ ଭୋଟ ଦେଇଥିଲୁ, ଆମେ ତ ବିଜେପିକୁ ଦେଇନଥିଲୁ। କିନ୍ତୁ ଦିଲ୍ଲୀପ ବାବୁ ଇସ୍ତଫା ଦେବା ବିଜେପିରୁ ବହୁତ ଠିକ୍ ହେଇଛି, ଯେଉଁ ଦୁଇଟା କାମ ନ ହେବା ପାଇଁ। କିନ୍ତୁ ଦିଲ୍ଲୀପ ବାବୁ ଆଉ ଗୋଟେ ଭୁଲ କଲେ, ଆମେ ବିଧାୟକ ପଦରୁ ଇସ୍ତଫା ଦେବାଟା ଆମ ଠିକ୍ ଲାଗିଲା ନାହିଁ, ଯାହାଦ୍ୱାରା ଆମେ ଦିଲ୍ଲୀପ ବାବୁକୁ ଆମେ ନିଜେ ଭୋଟ ଦେଇଥିଲୁ। ତାପରେ ଆମେ ବି ଦୁଃଖିତ ହେଇ ଦିଲ୍ଲୀ ପାଇଁ ବି ଆମେ ମଧ୍ୟ ବିଜେପି ଇସ୍ତଫା ଦେଉଛୁ।
ଆପଣ ଦେଖନ୍ତୁ, ଆପଣମାନେ ସବୁ ବିଜେପିର କର୍ମକର୍ତ୍ତା ଥିଲେ ଯେ ଆଜି ଦିଲ୍ଲୀପ ରାୟ ଇସ୍ତଫା ଦେଇଛନ୍ତି, ପଦରୁ ଇସ୍ତଫା ଦେଇଛନ୍ତି, ତାଙ୍କର ଇସ୍ତଫା ପତ୍ର ବାଚସ୍ପତି ଗ୍ରହଣ।
ସିଧାସଳଖ ରାଉରକେଲାରେ ବିଶେଷ କରି ଭାରତୀୟ ଜନତା ପାର୍ଟିର ବା ବିଶେଷ କରି ଦିଲ୍ଲୀପଙ୍କ ସହିତ ଯେଉଁମାନେ କାମ କରୁଥିଲେ ସେ କର୍ମୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ମଧ୍ୟ ଦଳ ଛାଡ଼ିଛନ୍ତି। ଅନ୍ୟପଟେ ରାଉରକେଲାର ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଦିଲ୍ଲୀପ ରାୟଙ୍କର ବିଜେପି ଛାଡ଼ିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ କିନ୍ତୁ ବିଧାୟକ ପଦରୁ ଇସ୍ତଫା ଦେବାକୁ ନେଇକି ମଧ୍ୟ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତେ ଦିଲ୍ଲୀପ ରାୟଙ୍କ ସହିତ ଅଛନ୍ତି ଏବଂ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲେ, ଦୁଇ ଦୁଇଟି ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ରାଉରକେଲାବାସୀ ଦୀର୍ଘ ଦିନ ଧରି ଅସନ୍ତୁଷ୍ଟ ଥିଲେ। ଦିଲ୍ଲୀପ ରାୟ ମଧ୍ୟ ଏନେଇ ବାରମ୍ବାର ସ୍ୱର ଉଠାଇଥିଲେ, କିନ୍ତୁ ତା ସତ୍ତ୍ୱେ ଯେହେତୁ ପ୍ରତିଶ୍ରୁତି ପୂରଣ ହେଲାନି ସେଥିପାଇଁ ସେ ଇସ୍ତଫା ଦେଇଥିବା ଦିଲ୍ଲୀପ ରାୟ ମଧ୍ୟ କହିଛନ୍ତି। ଅନ୍ୟପଟେ ଏନେଇ ମଧ୍ୟ ରାଉରକେଲାରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପୁଣି ଆଲୋଚନାକୁ ଫେରିବା। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ଉତ୍କଳ ଦିବସରେ ଏ ଦୁଇଟା ଯାକ ପ୍ରତିଶ୍ରୁତି ଦେଇଥିଲେ, ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟିର ମାନ୍ୟତାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ପୂରଣ ହେଲାନି। ଏହାକୁ ହିଁ ନିଜ ଇସ୍ତଫାର କାରଣ ଦର୍ଶାଇଛନ୍ତି ଦିଲ୍ଲୀପ ରାୟ। ପ୍ରକୃତରେ ଏଭଳି ଗୋଟେ ମେସେଜ ଯିବନି ତ ଯେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ସେ ପ୍ରତିଶ୍ରୁତି ପାଳନ କରନ୍ତିନି ଦିଲ୍ଲୀପ ରାୟଙ୍କ ଇସ୍ତଫା ପରେ?
ଦେଖନ୍ତୁ, ଦିଲ୍ଲୀପ ରାୟ ବିଜେପି ଦଳ ଭିତରେ ଗ୍ରହଣୀୟ ଆଉ ହେଉନଥିଲେ। ସେ ବିଜେପି ଟିକେଟରେ ଜିତିଥିଲେ, ଏମଏଲଏ ଥିଲେ, କିନ୍ତୁ ସବସିକ୍ୱେଣ୍ଟଲି ଦେଖାଗଲା ଆଜିକା ଦିନରେ ଯାହା ଦେଖାଯାଉଛି ଯେ ଦିଲ୍ଲୀପ ରାୟ ଦଳ ଭିତରେ ଆଉ ଗ୍ରହଣୀୟ ହୋଇକି ରହିନାହାନ୍ତି। ତେଣୁ ତାଙ୍କୁ ଆଜି ନହେଲେ ବି କାଲି ଦଳ ଭିତରୁ କେମିତି ହେଲେ ସେ ଚେଷ୍ଟା କରୁଥିଲେ ଯିବା ପାଇଁ। ସେ କିନ୍ତୁ ଯେଉଁ କାରଣ ଦର୍ଶାଉଛନ୍ତି ଯେ ଏଇ କାରଣ ପାଇଁ ମୁଁ ବିଜେପି ଛାଡ଼ିଲି, ଏଇଟା କେବେ ଗ୍ରହଣୀୟ ହେବ ନାହିଁ। ତାର କାରଣ ହେଉଛି, ଆପଣ ଯେତେବେଳେ ଦଳକୁ ଆସିବେ କିଛି କାରଣ ଦେଖେଇକି ଲୋକ ଆସନ୍ତି, ଆପଣ ଯେତେବେଳେ ଦଳରୁ ଛାଡ଼ିବେ ଅନେକ ସମୟରେ ଦେଖାଯାଏ ସେ କିଛି କାରଣ ଦେଖେଇକିରି ଛାଡ଼ନ୍ତି। ସେ କାରଣର ଭିତ୍ତିଭୂମି ଏତେ ଦୃଢ଼ ନୁହେଁ। କାହିଁକି ଏ ଯେଉଁ ବ୍ରାହ୍ମଣୀ ସେତୁ କଥା କହୁଛନ୍ତି ଦିଲ୍ଲୀପ ରାୟ, ଶୁଣନ୍ତୁ, ବ୍ରାହ୍ମଣୀ ସେତୁ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ଏଇଟା ହେଉଛି ରାଜାମୁଣ୍ଡା ଆଉ ସେ ଯେଉଁ ନ୍ୟାସନାଲ୍ ହାଇୱେ ରାଜାମୁଣ୍ଡା ଦେଇକିରି ଯାଇଛି ଆଗକୁ, ତାରି ଭିତରେ ଆସୁଛି ଏଇ ଦ୍ୱିତୀୟ ସେତୁ ତିଆରି ହେବା। ଆପଣ ଯେତେବେଳେ ଗୋଟେ ଜାଗାରେ ନ୍ୟାସନାଲ୍ ହାଇୱେ ତିଆରି କରୁଛନ୍ତି କେନ୍ଦ୍ର ସରକାର, ଆପଣ ଭାବୁଛନ୍ତି କ'ଣ ସେ ନଈରେ ଆଜି ନହେଲେ ବି କାଲି ପୋଲ ହେବନି? ପୋଲ ହେବାକୁ ସେଠି ବାଧ୍ୟ। ଆପଣ ମାସେ ଡେରି କରିପାରନ୍ତି, 2 ମାସ ଡେରି କରିପାରନ୍ତି, 3 ମାସ ଡେରି କରିପାରନ୍ତି, ପୋଲ ହେବା ସେଠି ବାଧ୍ୟ। ଦ୍ୱିତୀୟ କଥା ହେଲା, ଦିଲ୍ଲୀପ ରାୟ ବିଧାୟକ ଅଛନ୍ତି, କେବେ ମୁଁ ତ ଶୁଣିନି ତାଙ୍କ ମୁହଁରୁ ବାହାରିବା ଯେ ରାଜ୍ୟ ସରକାର ସେଠି ଜାଗା ଦେଇପାରୁନାହାନ୍ତି ବୋଲିକିରି ସେ ପୋଲ କାମ ଆରମ୍ଭ ହୋଇପାରୁନଥିଲା, ଗୋଟେ କଣ୍ଟ୍ରାକ୍ଟର ମଧ୍ୟ ସେଠୁ ବିଦାୟ ନେଇକିରି ପଳେଇଲା।
ଅର୍ଥାତ୍ ଯେଉଁ କଥା ଏବେ ରାଜ୍ୟ ବିଜେପି ଅଭିଯୋଗ ଆଣୁଛି ଯେ ରାଜ୍ୟ ବିରୋଧରେ କାହିଁକି?
ଏକ୍ଜାକ୍ଟଲି, ମୁଁ ସେଇଆ କହୁଛି, ମୁଁ ସେଇଆ କହୁଛି। ତାଙ୍କ ସିଏ ବିଧାୟକ ହିସାବରେ, କାରଣ କେନ୍ଦ୍ର ସରକାର ଗୋଟେ ମଞ୍ଜୁର କଲେ ଜାଗା ତ ଦେବେ ନା ରାଜ୍ୟ ସରକାର। ରାଜ୍ୟ ସରକାର ସେ ପୋଲ ପାଇଁ, ଆପ୍ରୋଚ ରୋଡ ପାଇଁ ଜାଗା ଦେଲେନି ବୋଲିକିରି ଜଣେ କଣ୍ଟ୍ରାକ୍ଟର ସେଠୁ ବାଧ୍ୟ ହେଇକିରି ଫେରିକିରି ପଳେଇଲା। ଦିଲ୍ଲୀପ ରାୟ ବିଧାୟକ ହିସାବରେ ୟାକୁ କହିବେନି?
ଆଉ ଆଇଜିଏଚ୍ ପାଇଁ ଯେଉଁ 60-40%ର ଭାଗିଦାରୀ, ତାହା ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନୀରବ ଅଛନ୍ତି।
ରାଜ୍ୟ ନୀରବ ଅଛନ୍ତି। ତେଣୁ ଆଚ୍ଛା, ଆଉ ଗୋଟେ କଥା ହେଉଛି, ଧରି ନିଆଯାଉ ସେ ବ୍ରାହ୍ମଣୀ ବ୍ରିଜ ଏପର୍ଯ୍ୟନ୍ତ ହେଇପାରିନି, ନିଜେ ନୀତିନ ଗଡ଼କରୀ ଆସିକିରି ସେଠି ଶୁଭ ଦେଇକି ଯାଇଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଯାହା ଆପଣଙ୍କୁ କହିଲି ଯେ ରାଜାମଣ୍ଡା ଆଗକୁ ଯେଉଁ ଯାଇଛି ନ୍ୟାସନାଲ ହାଇୱେ, ତା ଭିତରେ ସେ ପଡ଼ୁଛି, ଆଜି ନହେଲେ ବି କାଲି ହେବ। ଏଇଟା ଗୋଟେ କାରଣ ଯେଉଁଥିପାଇଁ ଆପଣ ବିଧାୟକ ପଦରୁ ଇସ୍ତଫା ଦେବେ, ବିଜେପି ପାର୍ଟିରୁ ଇସ୍ତଫା ଦେବେ, ଏଇଟା କେହି ଗ୍ରହଣ କରିବେ ନାହିଁ। ଟେଲିଭିଜନ କ୍ୟାମେରା ଆଗରେ 5 ଜଣ ଛିଡ଼ା ହେଇକିରି ଅନେକ କଥା କହିପାରନ୍ତି। ରାଉରକେଲା ପାଇଁ ବ୍ରାହ୍ମଣୀ ସେତୁର ଆବଶ୍ୟକତା ଅଛି।
ଅର୍ଥାତ୍ ଏହାଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଇମେଜ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି ବୋଲି ଆପଣ କହୁଛନ୍ତି?
ମୁଁ କାହିଁ ଭାବୁନି ୟାର ଗୋଟେ ପ୍ରଭାବ ପଡ଼ିବ। ଯଦି କିଛି ପ୍ରଭାବ ପଡ଼େ,
କାହିଁକିନା ମୋଦି ଯାହା ଚର୍ଚ୍ଚା ହେଉଛି ପୁରୀରୁ ଲଢ଼ି ପାରନ୍ତି, ତ ଯଦି ଏଭଳି ମେସେଜ ଯାଏ,
ନାଇଁ ନାଇଁ, ସେ ଚର୍ଚ୍ଚା ତ ଶୁଣନ୍ତୁ, ସେ ତ ଚର୍ଚ୍ଚା ସବୁବେଳେ ଲାଗେ, ମୋଦି ଏଠି ପୁରୀରୁ ଲଢ଼ିବେ କି ନ ଲଢ଼ିବେ ସେ ତ ପର କଥା। କିନ୍ତୁ
ନାଇଁ, ଏ ମେସେଜର ପ୍ରଭାବ ପଡ଼ିବ କି?
କୋଉ ମେସେଜର?
ଏଇ ଯୋଉ ମେସେଜ ଦିଲ୍ଲୀପ ରାୟ ଦେଇକି ଗଲେ ଯେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ଦେଇକି,
ନା ନା ନା, ଆବସଲ୍ୟୁଟଲି କିଛି। କାହିଁକି ପ୍ରଧାନମନ୍ତ୍ରୀ ପାଳନ କରିବେନି? ଶୁଣନ୍ତୁ ଆଜ୍ଞା, ଭାରତବର୍ଷରେ ଏଡ଼େ ବଡ଼ ଦେଶରେ ଆଉ ଆମ ଓଡ଼ିଶାରେ ମଧ୍ୟ ଆପଣ ଯଦି ଚିଠା କରିବେ କ'ଣ କ'ଣ ସମସ୍ୟା, 1 2 3 4 ଏମିତି ଲମ୍ବି ଚାଲିବ। ଆପଣ କହିଲେ କେଉଁ ରାଜ୍ୟ ସରକାର କି କେଉଁ କେନ୍ଦ୍ର ସରକାର ତାକୁ କ'ଣ ଏମିତି ନିର୍ଦ୍ଦିଷ୍ଟ ସମୟରେ ସବୁ ପୂରଣ କରିଦେବେ?
କି 100% ପୂରଣ କରିନାହାନ୍ତି?
ଏଇଟା କ'ଣ ହେବ?
ଓକେ।
ଆଜି ଯଦି ଦିଲ୍ଲୀପ ରାୟ ମୁଖ୍ୟମନ୍ତ୍ରୀ ହେବେ ଧରି ନିଆଯାଉ, ସେ କ'ଣ ବ୍ରାହ୍ମଣୀ ସେତୁ 5 ଦିନରେ କରିଦେବେ ନା ସାଙ୍ଗେ ସାଙ୍ଗେ କରିଦେବେ? ଆପଣ ବା ରାଜ୍ୟ ସରକାର ଜାଗା ଦେଉନାହାନ୍ତି ବୋଲିକିରି ଜିନିଷଟା ଡେରି ହେଉଛି। ସିଏ କାହିଁକି ସେ ବିଷୟରେ ନୀରବ ଥିଲେ? ଯାହା ବିଜେପି ଅଭିଯୋଗ କରୁଛି ଯେ ଆମର ଯେଉଁମାନେ ରାଜନୈତିକ ଶତ୍ରୁ ସେମାନଙ୍କୁ ଆମେ ଆଖି ଆଗରେ ଦେଖୁଛୁ କି ପ୍ରକାର ଅସୁବିଧା ସୃଷ୍ଟି କରୁଛନ୍ତି, ଆପଣ ବିଧାୟକ ହିସାବରେ କ'ଣ କେଉଁ ସମୟରେ ଆପଣ ପାଟି କରି କହିଛନ୍ତି?
ଅର୍ଥାତ୍ କେବଳ ଆଇଜିଏଚ୍ କି ବ୍ରାହ୍ମଣୀ ନୁହେଁ, ଇସ୍ତଫାର କାରଣ ଏହା ବି ହୋଇଥାଇପାରେ, ଯେଉଁ କଥା ଆପଣ ପୂର୍ବରୁ ଉଠାଉଥିଲେ, 1999ରେ ଝାଡ଼ଖଣ୍ଡ ବ୍ରହ୍ମଡିହା କୋଇଲା ଖଣି ଆବଣ୍ଟନକୁ ନେଇ ଯେଉଁଭଳି ଭାବରେ ସିବିଆଇ ଟାଣିଲା ତତ୍କାଳୀନ ମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ, ଏବଂ ଯେଉଁ କଥା ଦିଲ୍ଲୀପ ରାୟ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ୟୁପିଏ ସରକାର ସମୟରେ ସିବିଆଇ ଟାଣି ନଥିଲା, କିନ୍ତୁ 2017ରେ ଯେତେବେଳେ ବିଜେପି ସରକାରରେ ଥିଲା କେନ୍ଦ୍ରରେ, ସେତେବେଳେ ସିବିଆଇ ଟାଣିଲା, ଏହା ବି କାରଣ ହୋଇପାରେ।
ହଁ, ସେତେବେଳେ ନାଇଁ, ନ୍ୟାଚୁରାଲି ସେତେବେଳେ ହେଇଥାଇପାରେ, କହିବନି, ଯାହା ପବ୍ଲିକଲି କୁହାଯାଉନି ନ ହେଇଥାଇପାରେ, କାରଣ ସିଏ ହୁଏତ ବିଜେପିରେ ଥିଲେ, ଯଦି ସେ ଭାବୁଥିବେ ତ ସିବିଆଇ କେସ୍ କ୍ଲୋଜ୍ ହେଇଯାଇଥିବ।
ଅସନ୍ତୁଷ୍ଟର ମୁଖ୍ୟ କାରଣ ଏଇଟା କି?
ମାନେ ମୁଁ କହୁନି ଯେ ତାର ଏଇଟା ଗୋଟେ କାରଣ ହେଇପାରେ ବୋଲିକିରି। ମୁଁ ତାପରେ ମଧ୍ୟ କହିଛି ତାଙ୍କ ନାଁରେ ସିବିଆଇ କେସ୍ ଆଜି ଯାକେ ଅଛି। ତାପରେ ମଧ୍ୟ ମୁଁ କହିଛି ଯେ ତାଙ୍କର କିନ୍ତୁ ସାଧାରଣରେ ଭାବମୂର୍ତ୍ତି ଏତେ କଳୁଷିତ ନୁହେଁ ଯାହା ଅନ୍ୟମାନଙ୍କ କ୍ଷେତ୍ରରେ ଆମେ ଦେଖିଥାଉ। କିନ୍ତୁ ଯେଉଁ କାରଣ ଦେଖେଇକିରି ସେ ବିଜେପି ଦଳରୁ ଯାଇଛନ୍ତି, ସେଥିରେ ଆପଣ ଆଜି ଦିନରେ ଦେଖିବେ, ଆଜି ଦିନରେ ଭାବାବେଗ ହେଇକିରି କିଏ କ'ଣ କହିପାରନ୍ତି। ମୁଁ ମଧ୍ୟ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରୁଛି ଯେ ତାଙ୍କର ଅଭିମାନ ଅଛି, କିନ୍ତୁ ଏ ଯେଉଁ ଅଭିଯୋଗ ସେ ଆଣୁଛନ୍ତି ବିଜେପି ବିରୁଦ୍ଧରେ, ଏଇଟା ମୋଟେ ଲାଷ୍ଟ କରିବନି। ଏଇଟା ଆପଣ ଦେଖିବେ ଆଉ କିଛି ଦିନ ପରେ ଅନ୍ୟମାନେ କହିବେ କ'ଣ ବ୍ରାହ୍ମଣୀ ସେତୁ ଆଉ ଆଇଜିଏଚ୍ ହସ୍ପିଟାଲ ଏଇଟା ଗୋଟେ କେମିତି କାରଣ ହେବ ଜଣେ ବିଜେପିରୁ ଇସ୍ତଫା ଦେବା ପାଇଁ, ଆପଣ ମୋତେ କହିଲେ।
କିନ୍ତୁ ଦିଲ୍ଲୀପ ରାୟ ଆଉ ଗୋଟେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଯଦି ତାଙ୍କ ସମୟରେ ଆଇଜିଏଚ୍ ହେଇଯାଉଛି, ସୁପର ସ୍ପେଶାଲିଟିର ମାନ୍ୟତା ପାଇଯାଉଛି, ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ହେଇଯାଉଛି, ତାହେଲେ କାଳେ ସେ ଶ୍ରେୟ ନେଇଯିବେ, ସେଥିପାଇଁ ଦଳର କିଛି ପାୱାରଫୁଲ ନେତା ଏହା ହେବାକୁ ଚାହୁଁନାହାନ୍ତି, ଯୋଉଥିପାଇଁ ଜାଣି ଜାଣିକି ବିଳମ୍ବ କରାଯାଉଛି। ଆକୁ ଆପଣ କିଭଳି ଦେଖୁଛନ୍ତି? କାହାକୁ ଏ ଇଙ୍ଗିତ ଥାଇପାରେ? କାହାକୁ ଏଭଳି ଇଙ୍ଗିତ କରୁଛନ୍ତି ଦିଲ୍ଲୀପ ରାୟ?
ନାଇଁ ନାଇଁ, ଏଥିରେ ବିଜେପି ତ କ୍ଷମତାରେ ନାହିଁ। ତେଣୁ ଯଦି ବା ସେଠି ବ୍ରାହ୍ମଣୀ ସେତୁ ଆଜି ହୁଏ, କି ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ହୁଏ, ସେ ତ ଅଟୋମେଟିକ୍ ବିଜୟ ଦିଲ୍ଲୀପ ରାୟଙ୍କ ଯେହେତୁ ପାର୍ଟି କରୁଥିଲେ, ସିଏ ତାଙ୍କୁ ଶ୍ରେୟ ଯାଇପାରେ କିଛିଟା। କିନ୍ତୁ ଯଦି କନସ୍ପିରାସି କିଏ କରିଥିବ, ଧରି ନିଆଯାଉ ଯେ ତାଙ୍କୁ ଶ୍ରେୟ ଯିବା ଉଚିତ ନୁହେଁ, ସେ କନସ୍ପିରାସିଟା ତ ବିଜେଡି କରିବ, ବିଜେପି ଲୋକ କେମିତି କରିବେ? ବିଜେଡି ତାଙ୍କର ବି ସେଠି କଣ୍ଟେଣ୍ଡର ଅଛନ୍ତି, ବିଜେଡିର ବି ସେଠି ଆଶାୟୀ ପ୍ରାର୍ଥୀ ଅଛନ୍ତି, ବିଜେଡି ମଧ୍ୟ ରାଉରକେଲାରୁ ଜିତିବା ପାଇଁ ଚାହେଁ।
ଏଇଥିପାଇଁ ବି ହେଇପାରେ, ଏଇଥିପାଇଁ ବି ହେଇଥାଇପାରେ ଯୋଉ କଥା ଚର୍ଚ୍ଚା ହେଉଛି, ଯଦି ବିଜେପି ଭବିଷ୍ୟତରେ କ୍ଷମତାକୁ ଆସୁଛି ତାହେଲେ ହୁଏତ ଏମାନେ ଯେହେତୁ ହେଭିୱେଟ୍ ନେତା ଅଛନ୍ତି, ଦିଗ୍ଗଜ ନେତା ଅଛନ୍ତି, ଏମାନେ ବି ନେତୃତ୍ୱ ନେଇପାରନ୍ତି, ସେଥିପାଇଁ ବି ହେଇଥାଇପାରେ।
ହଁ, ସେଇଟା ତ ଅଛି। ସେଇଟା ଆଜିକା ଦିନରେ ଯାହା ଆମେ ଦେଖିଲେ, ସେମାନଙ୍କର ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କୁ ଯାହା ଆମେ ଯେତେ ପ୍ରକାର ସମାଲୋଚନା କଲେ ବି ଯେ ତାଙ୍କର ଏଇ ପ୍ରକାର କାରଣ ଥାଇପାରେ ଯୋଉଥିପାଇଁ ସେମାନେ ଦଳରୁ ଯାଉଛନ୍ତି, ଦଳ ତାଙ୍କୁ ନିଶ୍ଚିତ ଭାବରେ ଯେତିକି ଆକୋମୋଡେଟ୍ କରିବା କଥା, ସେମାନେ ଦଳର ପଲିଟିକାଲ ଭ୍ୟୁଜ୍ ଯାହା, ଦଳର ରାଜନୈତିକ ଯେଉଁମାନେ ଶତ୍ରୁ ଅଛନ୍ତି ତାଙ୍କ ପ୍ରତି ୟାଙ୍କର ଯେତିକି କଟୁ ସମାଲୋଚନା କରିବା କଥା ଇଏ ନ କରିଥାଇ ପାରନ୍ତି। ତାପରେ ମଧ୍ୟ ମୁଁ କହିବି ଦଳ ତାଙ୍କୁ ନିଜ ସ୍ୱାର୍ଥ ଦୃଷ୍ଟିରୁ ଆକୋମୋଡେଟ୍ କରିବା କଥା ତାଙ୍କ ସହିତ।
କାହିଁକିନା କନ୍ଧମାଳ ଉପନିର୍ବାଚନ ସମୟରେ ଯେତେବେଳେ ବିଜୟ ମହାପାତ୍ରଙ୍କୁ ଦଳ ଦାୟିତ୍ୱ ଦେଇଥିଲା ଏବଂ ରୁଦ୍ରମାଧବ ରାୟ ଯିଏ ପ୍ରାର୍ଥୀ ଥିଲେ ସେ ମଧ୍ୟ ଦ୍ୱିତୀୟ ସ୍ଥାନକୁ ବିଜେପି ଆସିଥିଲା ସେତେବେଳେ, ଏବଂ କୁହାଯାଉଥିଲା ଯେ ବିଜୟ ମହାପାତ୍ରଙ୍କ ହସ୍ତକ୍ଷେପ ଯୋଗୁଁ ଦଳର ସ୍ଥିତିରେ ଉନ୍ନତି ଆସିଥିଲା। ଯଦିଓ ଉପକୂଳରେ ବିଜେପି ଦୁର୍ବଳ ଥିଲା, କିନ୍ତୁ ଲାଗୁଥିଲା ଯେ ବିଜୟ ମହାପାତ୍ର ଯେତେବେଳେ ଛାଡ଼ିଦେବେ ତାହେଲେ ଏ ସ୍ଥିତି ଆହୁରି ଦୁର୍ବଳ ହୋଇପାରେ ବିଜେପିର, ସେଭଳି ହୋଇପାରେ କି?
ନା, ମୁଁ ଆପଣଙ୍କ ସହିତ ଦ୍ୱିମତ ନୁହେଁ, ମୁଁ ଆପଣଙ୍କ ସହିତ ଗୋଟେ ଦୃଷ୍ଟିରୁ ଏକମତ ମଧ୍ୟ। ବିଜୟ ମହାପାତ୍ରଙ୍କର ସାଙ୍ଗଠନିକ ଦକ୍ଷତା ଯଥେଷ୍ଟ ଅଛି। ବିଜୟ ମହାପାତ୍ର ମାଲକାନଗିରିରୁ ମୟୂରଭଞ୍ଜ, ଓଡ଼ିଶା ସାରା ବିଭିନ୍ନ ଜାଗାରେ ସେ ଗୋଟେ ପରିଚିତ ନାଁ। ବିଜୟ ମହାପାତ୍ର ଟେଣ୍ଟେଡ୍ ନେତା ନୁହନ୍ତି, କଳୁଷିତ ନେତା ନୁହନ୍ତି। ତାଙ୍କର ହୁଏତ ଅଭିଳାଷ ଅଧିକ ହୋଇଥାଇପାରେ, ତାଙ୍କ ପ୍ରତି ବିଜେପି ଦଳର ସନ୍ଦେହ ବଢ଼ିଯାଇପାରେ, ଗୋଷ୍ଠୀ କରୁଛନ୍ତି, କାଲି ସକାଳେ ଆମ ପାଇଁ ବିପଦ ସୃଷ୍ଟି କରିବେ, ସିଏ ଗୋଟେ ଅଲଗା କାରଣ ହେଇପାରେ। କିନ୍ତୁ ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି। ତାପରେ ବି ମୁଁ କହୁଛି ତାଙ୍କର ସିଏ ଧରନ୍ତୁ ବିଜେଡି ଦଳରେ କ'ଣ ହେଇଥିଲା, ବିଜେଡି ଦଳରେ ନବୀନ ପଟ୍ଟନାୟକ ତାଙ୍କୁ ସନ୍ଦେହ କଲେ ଯେ ଇଏ ଗୋଟେ ଗୋଷ୍ଠୀ କରୁଛନ୍ତି। ତାଙ୍କ ନାଁରେ ଅଭିଯୋଗ ଥିଲା ବିଜୁ ପଟ୍ଟନାୟକ ଯେଉଁ ହାରିଗଲେ ନିର୍ବାଚନରେ ସେ ଗୋଷ୍ଠୀ କରିଥିଲେ ବୋଲି ବିଜୁ ପଟ୍ଟନାୟକ ହାରିଗଲେ। ତାଙ୍କ ନାଁରେ ନବୀନ ପଟ୍ଟନାୟକ ତାଙ୍କୁ ସନ୍ଦେହ କଲେ ଯେ ଗୋଷ୍ଠୀ କରିବେ।
ଓକେ, ଶ୍ରୀଯୁକ୍ତ ଶତପଥୀ ଆସିବି, ଯେହେତୁ ସମୟ କମ୍ ଅଛି, ଲାଷ୍ଟ ରିଆକ୍ସନ ପାଇଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ସିଧାସଳଖ ଆମ ପ୍ରତିନିଧି ଲାଇଭ୍ରେ ରହିଛନ୍ତି ଆମ ସହିତ ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବି, ଦୁଇ ଦିଗ୍ଗଜ ନେତା ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ରାଜନୈତିକ ମହଲରେ କିଭଳି ଉଷ୍ମତା ଦେଖୁଛନ୍ତି, କ'ଣ ପ୍ରଭାବ ପଡ଼ିପାରେ, କିଭଳି ଚର୍ଚ୍ଚା ଆଲୋଚନା ହେଉଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଇସ୍ତଫା ଦେଇଛନ୍ତି ଏବଂ ତାକୁ ନେଇକି ବିଜେପି ମଧ୍ୟ ଆଜି ରିଆକ୍ସନ୍ ଦେଇଛି। ସାମ୍ବାଦିକ ସମ୍ମିଳନୀରେ ବିଜେପି କହିଛି ଯେ ନିଶ୍ଚିତ ଭାବରେ ବିଜୟ ମହାପାତ୍ର ତାଙ୍କ ଡିଏନ୍ଏରେ ଅଛି, ସେ ଗୋଷ୍ଠୀ କରି ଦଳରେ ରହିବେ ଏବଂ ସେ ଚେଷ୍ଟା କରିଥିଲେ ଦଳ ଭିତରେ ଗୋଷ୍ଠୀ ସୃଷ୍ଟି କରିବା ପାଇଁ, ସଫଳ ହେଲେ ନାହିଁ। ଏବଂ ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ସେ ସମାନ ଅଭିଯୋଗ କରିଛନ୍ତି, ଘର ଭିତରେ ରହି ଘର ବିରୋଧୀ କଥା ସେ ବାରମ୍ବାର କହୁଥିଲେ। ଏଇ ଦୁଇ ଅଭିଯୋଗ, ଦୁଇ ନେତାଙ୍କ ବିରୁଦ୍ଧରେ ଯେଉଁ ବିଜେପି ଅଭିଯୋଗ କରୁଛି ଏବଂ ଏ ଅଭିଯୋଗକୁ ନେଇକି ପ୍ରତି ଅଭିଯୋଗ, ଗୋଟିଏ କଥା ସ୍ପଷ୍ଟ ଯେ ଦିଲ୍ଲୀପ ରାୟଙ୍କ ନାଁରେ ଏକ ମାମଲା ଥିଲା, ଯେ ହେଉଛି ସିବିଆଇର କୋଲବ୍ଲକ୍ ଆବଣ୍ଟନ ମାମଲା, ଏବଂ ବିଜେପି ଆଜି କହିଛି ସେଇ କୋଲବ୍ଲକ୍ ଆବଣ୍ଟନ ମାମଲାରେ ଯେହେତୁ ତାଙ୍କ ନାଁରେ ମାମଲା ଥିଲା, ସେ ଚାହୁଁଥିଲେ ସେ ମାମଲା ପ୍ରତ୍ୟାହାର କରିବା ପାଇଁ ଏବଂ ଏ ନେଇ ସେ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ଉପରେ ଚାପ ସୃଷ୍ଟି କରୁଥିଲେ ଏବଂ ଯେହେତୁ ହେଲା ନାହିଁ, ତାଙ୍କ ଉପରୁ ମାମଲା ହଟିଲା ନାହିଁ, ସେଇଥିପାଇଁ ସେ ଦଳ ଛାଡ଼ିଲେ। ଇଏ ଯେଉଁ ବାହାନା ସେ କରୁଛନ୍ତି, ବ୍ରାହ୍ମଣୀ ବ୍ରିଜ୍ କଥା କୁହନ୍ତୁ କିମ୍ବା ଆଇଜିଏଚ୍ କଥା କୁହନ୍ତୁ, ସେ କେବଳ ରାଜନୈତିକ ଆୟୁଧ, କିନ୍ତୁ ମୂଳ କାରଣ ହେଉଛି ଅନ୍ୟ କାରଣ, ଯାହା ସିବିଆଇ ମାମଲା। ବିଜେପି ପାଲଟା ଏ ଅଭିଯୋଗ କରିଛି, ଦଳର ଉପସଭାପତି ସମୀର ମହାନ୍ତି ଅଭିଯୋଗ କରୁଛନ୍ତି। ବିଜୟ ମହାପାତ୍ରଙ୍କ ନାଁରେ ଯେଉଁ ଅଭିଯୋଗ ହେଉଛି ଯେ ଦଳ ବିଜୟ ମହାପାତ୍ର ବିଗତ 2 ବର୍ଷ ଧରି ଦଳ ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗରେ ଦଳର ଷ୍ଟାଣ୍ଡ ଗୋଟିଏ ଥିଲା, ତାଙ୍କ ଷ୍ଟାଣ୍ଡ ଆଉ ଗୋଟିଏ ଥିଲା ଏବଂ ସେ ଦଳ ଭିତରେ ଗୋଷ୍ଠୀ କରି ଚାହୁଁଥିଲେ ରହିବା ପାଇଁ, ଯେହେତୁ ତାହା ସଫଳ ହେଲାନି, ସେ ଦଳରେ ଅଣନିଶ୍ୱାସୀ ହେଇ ଦଳ ତାଙ୍କୁ ପର କରିନି, ବରଂ ସେ ଦଳଠୁ ଦୂରେଇ ଯାଇଛି। ଏକଥା ମଧ୍ୟ ଅଛି ଦଳର ସମ୍ବିଧାନରେ ଯେ ଲଗାତାର 3 ଥର ଦଳର କାର୍ଯ୍ୟକାରିଣୀ ବୈଠକରେ ଯଦି ଯୋଗ ନ ଦେଉଛନ୍ତି କୌଣସି ନେତା, ଆପେ ଆପେ ସେ ଦଳରୁ ଅନ୍ତର ହେଇଯିବେ। କିନ୍ତୁ ସେ ଆଭିମୁଖ୍ୟ ଦଳ ନେଇନଥିଲା ଏବଂ ଦଳ ଚୁପ୍ ହେଇ ରହିଥିଲା। ସେ ନିଜେ ନିଜ ଆଡ଼ୁ ଦଳ ସହିତ ନିଜ ସମ୍ପର୍କ ଛିନ୍ନ କଲେ। ପୂଜା।
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆମ ପ୍ରତିନିଧିତ୍ୱ ଯାହା କହୁଥିଲେ, ତେବେ ପୁରା ସଂକ୍ଷେପରେ ଶେଷରେ ଆପଣଙ୍କଠୁ ପ୍ରତିକ୍ରିୟାରେ ଜାଣିବାକୁ ଚାହିଁବି ଯେ ଅନେକ ନେତା ବର୍ତ୍ତମାନ ବିଜେପିରେ ମିଶୁଛନ୍ତି, ଏମାନେ ସବଷ୍ଟିଚ୍ୟୁଟ୍ ହେବେ କି ଏ ଦୁଇ ନେତାଙ୍କର, ଏବଂ ଏମାନେ ଯେଉଁ ନିଷ୍ପତ୍ତି ନେଲେ କହିପାରିବା କି ଟିକେ ବିଳମ୍ବ ହେଇଗଲା, କାହିଁକିନା ମୁଣ୍ଡ ଉପରେ ନିର୍ବାଚନ, ଗୋଟିଏ ଦଳ ଛାଡ଼ିକି ପୁଣି ନୂଆ ନିଷ୍ପତ୍ତି ନେବା ଟିକେ ବିଳମ୍ବ ହେଇଗଲା କି?
ହଁ, ସେମାନେ ଆଗରୁ ହୁଏତ ଯାହା ଯେଉଁ ପରିସ୍ଥିତିରେ ବର୍ତ୍ତମାନ ସେ ଅଛନ୍ତି ସେ ପରିସ୍ଥିତିରେ ସେ ବେଶ କିଛି ମାସ ହେଲା ଥିଲେ। ବିଜୟ ମହାପାତ୍ର ବେଶ କିଛି ମାସ ହେଲା ଦେଖାଯାଉଥିଲା ସିଏ ଆଉ ବିଜେପି ଦଳରେ କିଛି ନାହାନ୍ତି ବୋଲି କହିଲେ ଚଳେ।
କେବଳ ଆଜି ଔପଚାରିକତା ଦୃଷ୍ଟିରୁ ଆଜି ସେ ଘୋଷଣା କରିଛନ୍ତି। ଦିଲ୍ଲୀପ ରାୟଙ୍କ ଅବସ୍ଥା ମଧ୍ୟ ସେୟା। ସେମାନେ ଚାହିଁଥିଲେ ଆଗରୁ, ବହୁତ ଦିନ ଆଗରୁ ଇସ୍ତଫା ଦେଇକିରି ଦଳରୁ ଚାଲି ପାରିଥାନ୍ତେ। ଏନିୱେ, ସେମାନେ ଯଦି ନିଷ୍ପତ୍ତି ନେଇଛନ୍ତି, ଆଜି ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କ'ଣ କରିବେ ଭବିଷ୍ୟତରେ ମୁଁ ତ କହିପାରିବିନି। କିନ୍ତୁ କେବଳ ଗୋଟିଏ କଥା କହିବି ଯେ ଆଜି ଦିନରେ ଯଦି ତାଙ୍କ ଇସ୍ତଫାରେ ସବୁଠୁ ବେଶୀ କିଏ ଖୁସି ଥାଏ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। କାହିଁକି?
ବିରୋଧୀ ଦୁର୍ବଳ ହେଉଛି।
ବିରୋଧୀ ଦୁର୍ବଳ ହେଉଛି। ନବୀନ ପଟ୍ଟନାୟକ ଆଜିକା ଦିନରେ ଓଡ଼ିଶାର ସବୁ ନେତାଙ୍କୁ ସେମାନେ କଖାରୁ ବଡ଼ି ବୋଲିକିରି ପ୍ରମାଣିତ କରିଛନ୍ତି। ଓଡ଼ିଶାର କୌଣସି ନେତାଙ୍କର କିଛି ମୂଲ୍ୟ ନାହିଁ, ସେଇ ହିଁ କେବଳ ଏକଥା ନେତା ସେ ପ୍ରମାଣିତ କରିଛନ୍ତି। ତେଣୁ ସବୁବେଳେ ଯେତେ ବିରୋଧୀ କ୍ୟାମ୍ପରେ ଅଛନ୍ତି, ସେମାନଙ୍କର ଏକାଠି ହେଇକିରି ତାଙ୍କ ବିରୁଦ୍ଧରେ ଲଢିବା କଥା।
ଠିକ ଅଛି।
ଏମାନେ ଯେତେ ମାଡ଼ଗୋଳ ହଉଛନ୍ତି, ସେ ଖୁସି ହେବା ସ୍ୱାଭାବିକ।
ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ କହୁଛନ୍ତି ବିଜେପିକୁ ତ କ୍ଷତି ପହଞ୍ଚାଇବ, କିନ୍ତୁ ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଗୋଟେ ଫାଇଦା ଦେବ ଯାହା ଆପଣ କହୁଛନ୍ତି, ଯେହେତୁ ବିରୋଧୀ ଦୁର୍ବଳ ହେଉଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।